ଲୁହରେ ଭିଜିଲା ଶେଷ ଆଇପିଏଲ୍। ଗୁଜରାଟ ଠାରୁ ହାରିଲା ପରେ ଏପରି ଆସିଲା ମୁମ୍ବାଇ ଇଣ୍ଡିଆନ୍ସର ପୁରା ଡ୍ରେସିଂ ରୁମ୍। କାନ୍ଦି କାନ୍ଦି ଗଡ଼ିଗଲେ ସୂର୍ଯ୍ୟଙ୍କ ସହିତ ମୁମ୍ବାଇର ସମସ୍ତ ଖେଳାଳି। ହଁ ଦର୍ଶକ ବନ୍ଧୁ, ଏପରି କିଛି ଚିତ୍ର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଗୁଜରାଟ ଠାରୁ ହାରିଲା ପରେ ଏପରି କିଛି ଭିଡ଼ିଓ ଏବଂ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାକୁ ଦେଖିଲା ପରେ ଲୁହ ରୋକି ପାରିବେନି ଆପଣମାନେ। ସେପଟେ ଗୁଜରାଟର ପୁରା ଷ୍ଟାଡିୟମ ଖୁସିରେ ଝୁମି ଉଠିଥିଲା, କିନ୍ତୁ ଏପଟେ ମ୍ୟାଚ୍ ହାରିଲା ପରେ ସମସ୍ତ ମୁମ୍ବାଇ ଖେଳାଳି କଇଁ କଇଁ ହୋଇ କାନ୍ଦୁଥିଲେ। ସେପଟେ ଗୁଜରାଟ ଗଲା ଫାଇନାଲ ଖେଳିବାକୁ ଏବଂ ଏପଟେ ମୁମ୍ବାଇ ଆସିଲା ଖାଲି ହାତରେ। କଥାରେ ଅଛି, ଠାକୁର ଯେତେ ପର୍ଯ୍ୟନ୍ତ ନ ଚାହିଁବେ କୌଣସି କାମ ସଫଳ ହେବ ନାହିଁ। ଠିକ୍ ସେଇଆ ଘଟିଛି ମୁମ୍ବାଇ ଉପରେ। ପ୍ରଥମେ ତ ମୁମ୍ବାଇ ବୋଲରମାନଙ୍କୁ ଗୁଜରାଟର ଯୁବ ଓପନର ଶୁଭମନ ଗିଲ୍ ଧୋଇ ଦେଇଗଲେ ଏବଂ 233 ରନ୍ର ବିଶାଳ ସ୍କୋର ମୁମ୍ବାଇ ସାମ୍ନାରେ ରଖିଲେ। ଏବଂ ଏହାପରେ ଯେତେବେଳେ ମୁମ୍ବାଇ ଚେଜ୍ କରିବାକୁ ଗଲା, ସେତେବେଳେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଚାଲିଲା ମୁମ୍ବାଇ। ଆଉ ଶେଷରେ ସୂର୍ଯ୍ୟକୁମାର ଯାଦବ ଯେଉଁ ସଟ୍ ଖେଳି ଛକା ଚୌକାର ବର୍ଷା କରୁଥିଲେ, ସେଇ ସଟ୍ ଖେଳି ଆଉଟ୍ ହେଲେ ସୂର୍ଯ୍ୟକୁମାର। ତେବେ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେବା ପରେ ଭୁଷୁଡ଼ି ପଡ଼ିଲା ମୁମ୍ବାଇର ବ୍ୟାଟିଂ ଅର୍ଡର ଏବଂ ଶେଷରେ ଲଜ୍ଜାଜନକ ଭାବରେ ପରାସ୍ତ ହେଲା ମୁମ୍ବାଇ।